ସାଙ୍ଗ, ବୁଢାର ଝିଅକୁ ଜଗୁ ଜଗୁ ଶଳା ମୋ ମାଣ୍ଡୁ କିଏ ଉଠେଇ ନେଇ ପଳେଇଲା ରେ।
ଆରେ ସାଙ୍ଗ, ତୋ ମାଣ୍ଡୁ କଥା ଛାଡେ, ବୁଢା ଝିଅକୁ କେମିତି ଜଗିବା ଠିକରେ ସେଇଟା ଚିନ୍ତା କରେ, ନହେଲେ ତାକୁ କିଏ ନେଇକି ଉଠେଇକି ପଳେଇବ।
ଆରେ ଏ ଜନ୍ତୁ ଦିଟା କିଏ? ଆଙ୍କୁ ତ କେବେ ମୁଁ ଜଙ୍ଗଲରେ ଦେଖିନି। ଓ I C, ଏମାନେ ହଉଛନ୍ତି ସେ ଝିଅର ଅଙ୍ଗରକ୍ଷକ। ଆଚ୍ଛା, ତାଙ୍କ ଅଙ୍ଗକୁ ଯଦି ମୁଁ ଗଙ୍ଗାରେ ନ ପକେଇ ଦେଇଛି।
ଏଇ ଚାଲ ବେ, ଫୋନ ଉଠା। ଏ ଚାଲ ବେ, ଫୋନ ଉଠା। ଚାଲ ଚାଲ ଚାଲ, ଫୋନ ଉଠା, ଫୋନ।
ହୁଁ।
ମୋ ନାଁ ସୁକୁଟା। ପ୍ଲାନିଂ ଅନୁସାରେ ହେଇଯିବା ଦରକାର ମୋର କାମଟା। ଆଉ ଯଦି କାମ ନହେଲା, କାଟିଦେବି ତୋର ତଳଟା ତଳଟା।
ତୁ ଟେନସନ ନେ ନା, ମୋ ଧନଟା ପରା, ସବୁ କାମ ହେଇଯିବ, ଟେନସନ ନେ ନା। ହୁଁ, ମୁଁ ରଣା ପୁଅ ଧଣ୍ଡ, ମୁଡ ଭଲ ଥିଲେ କରେନି କିଛି କାଣ୍ଡ, ଆଉ ଯଦି ମୁଡ ଥରେ ଖରାପ ହେଇଯିବ ନା, ପାଲଟି ଯିବି ପୁରା ବୁଲା ଷଣ୍ଢ। ତାପରେ ଏମିତି ତମକୁ ଶିଙ୍ଗ ମାରିବି, ତମ ଦିଟାକୁ, ତମ ସେଣ୍ଟର ଯାକୁ ଏମିତି ମାରିବି, କୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଜାଣିପାରିବନି। କ୍ଲୋରୋଫର୍ମ। ଆଉ ଏପଟେ ହାଙ୍କି ଓରଫ ରୁମାଲ, ଏଇଟାକୁ ଚିପି ଦେବି ଆଉ ଏଇଟାକୁ ଶୁଙ୍ଘେଇ ଦେବି। ତାପରେ ତ ଖେଳ ପୁରା ଜମିଲା ଆଉ।
ମଣିଷ ଦେଖାଯାଉନାହାନ୍ତି କିରେ?
ଭାଇ ସରି, ଭାଇ ସରି, ଏକ୍ସଟ୍ରିମଲି ସରି ଭାଇ, ଭାଇ ମିଷ୍ଟେକାଲି ଭୁଲ ହେଇଗଲା ଆଉ।
ହୁଁ, ଏ ରୁମାଲ ଫୁଟଫୁଟିଆ ଫୁଟଫୁଟିଆ ଗନ୍ଧ ହଉଛି।
ଗନ୍ଧ ହଉଛି, ଗୋଟେ ସାଇଡ ହେଲ ଭାଇ, ଭାଇ ଟିକେ ଶୁଣିଲେନି। ଏଇଟା ବାଇଆ ବସା ତଳେ ରହିଲା ଭଳିଆ ଲାଗୁଛି। ବାଇଆ ବସା ଶଳା ଦିଟା ଯାକୁ ଶୁଙ୍ଘେଇଲି, କେହି ହେଲେ ସେନ୍ସଲେସ୍ ହେଲେନି, କଥା କଣ? ଏକ୍ସପାୟାର ଡେଟ୍ ପଳେଇଛି ନା କଣ?
நாம் மிதந்து போவோம் காதாரம்.
ଏତେ ଲେଟରେ କାମ ଦଉଛି, ମୁଁ ଭାବୁଥିଲି ଏଇଟା, ଏ ଭଗବାନ, ଏଇଟା ଅରିଜିନାଲଟା। ଝିଅ ଆସିବା ଟାଇମ ହେଇଗଲାଣି, କଣ କରିବି ମୁଁ? କଣ ଜାଲଜାଲିଆ ଦେଖାଯାଉଛି ମତେ। ଝିଅ ଆସିଲାନି ନା କଣ?
ଆରେ ହେଇ, ଦିନ ବେଳାଟାରେ ବାଡିଖିଆ ମଦ ପିଇଛି। ଆରେ ସେ ଶୁମ୍ଭ ନିଶୁମ୍ଭ ଦିଟା ଯାକ କୁଆଡେ ଗଲେ? ଯା ହଉ, ଏତେ ଦିନ ପରେ ମଣିଷକୁ ଟିକେ ଶାନ୍ତି ମିଳିଛି, ମଣିଷ ଫ୍ରିରେ ଆଜି ବୁଲି ପାରିବ। ବାଡିଖିଆ ଦଳ ମୋ ପଛରେ ଯେମିତି ଲାଗିଥିଲେ ନା, ଯାଏ। ଯା ହଉ, ସେ ବାଡିଖିଆ ଯୋଗଣିଖିଆ ଦିଟାକ ଆଜି ମୋ ପିଛା ଛାଡି ଦେଇଛନ୍ତି। ଏତେ ଦିନ ପରେ ମଣିଷକୁ ଟିକେ ଶାନ୍ତି ମିଳିଲା, ହେ ଭଗବାନ। ନହେଲେ ତ ଦି ଜଣ ଯାକ କଲେଜ ଗଲା ବେଳକୁ ଜଣେ ଆଗରେ ଜଣେ ପଛରେ ବାଇକ ରେ ବସେଇକି ମତେ ମଝିରେ ବସେଇକି ଆଣିବେ ଯେ ମତେ ପୁରା ଚାପି ଦିଅନ୍ତି। ସେଇ ଖୁସିରେ ଦିଟା ଅଣ୍ଡା ନେଇକି ଆସିଛି, ଆକୁ ଆମଲେଟ କରିବି ଆଉ ଶାନ୍ତିରେ ଆଜି ଖାଇବି। ବାଡିଖିଆ ଛାଡୁନୁ, କିଏ କୋଉଠି ଅଛ? ଆରେ ଛାଡ।
ଏଇ ଛାଡ଼ ଖାଇ ଛେଳି ଭଳିଆ ଏମିତି ମେମେ ହେଲେ କଣ ତତେ ମୁଁ ଛାଡ଼ିଦେବି? ଆଉ ଯେ ଯେମିତି ହେଲେ ତ ଅଣ୍ଡା ଦିଟା ମୁଁ ନେବି।
ଆରେ ଏ ନା, ମୋ ଅଣ୍ଡା ନେନା। ଆରେ ମୋ ଅଣ୍ଡା ନେନା। ଆରେ ବାଡିଖିଆ ଯୋଗଣିଖିଆ, ମୋ ଅଣ୍ଡା ନେଇଗଲୁ। ମୁଁ ଖୁସି ହେଇକି ଅଣ୍ଡା ଆଣିକି ଆସିଥିଲି ଆମଲେଟ କରି ଖାଇ ବୋଲି। ରହରେ ବାଡିଖିଆ, ତୁ ମୋ ଅଣ୍ଡା ନେଇଯାଇଛୁ, ଆଜି ତ ଅଣ୍ଡାକୁ ଫଟଉଛି।
ଅଣ୍ଡା ଫାଟିଗଲା ଲୋ।
ଇଲୋ ମା, ସତେ ତ?
ଆଲୋ, ସେ ଅଣ୍ଡା ନୁହେଁ ଲୋ, ଯୋଉ ଅଣ୍ଡାକୁ ଥଣ୍ଡା କରିବା ପାଇଁ ତତେ ମୁଁ ଗଣ୍ଡା ଗଣ୍ଡା ଉପହାର ଦେଇକି ନଣ୍ଡା ହେଇକି ବୁଲୁଛି, ସେଇ ଅଣ୍ଡା।
ଆରେ ସୁକୁଟା, ମୁଁ ତତେ ଭାବୁଥିଲି ତୁ ଭାରି ଚାଲାକଟା, ତୁ କିନ୍ତୁ ନିପଟ ଓଲୁଟାରେ।
ସେ କଥା ଛାଡେ, ତୁ ମତେ କଣ ମାରିଲା ଭଳିଆ ମାରିଲୁ?
ସୁକୁଟା, ତତେ ଭାରି କଷ୍ଟ ହଉଛି ନାଇଁ ରେ?
ଧେତ୍, କଷ୍ଟ ଦେ ତରିକା କଷ୍ଟ। ତୁ ମତେ ଯଦି ଏଗାଲୁ ଗୋଟେ ପପି, ଏଗାଲୁ ଗୋଟେ ପପି, ଯୋଡେ ପପି ଦେଇଦେବୁ, ମୋ କଷ୍ଟ ପୁରା ଦୂରେଇ ଯିବ ଆଉ।
ଏ ରାସ୍ତା କଡରେ।
ଗୋଟେ କିସ୍ ଟେ ପାଇବାକୁ ହେଲେ 5 ଲକ୍ଷ ଖର୍ଚ୍ଚ କରି 5 ଷ୍ଟାର ହୋଟେଲ ନେଇକି ଯିବି ନା କଣ?
ହେ, ମୁଁ ସେ କଥା କହୁନି। ଶୁଣ, କାଲି ଆମ ଘରେ ମୋ ବାପା ରହୁନାହାନ୍ତି, ସନ୍ଧ୍ୟା ବେଳେ ଆସେ, ତୁ ଯାହା ଦବୁ ମୁଁ ନେବି, ମୁଁ ଯାହା ଦେବି ତୁ ନବୁ।
ପକ୍କା ତ?
ପକ୍କା। ରୁହ, ଆସୁଛି ହେଲା।
ବାଏ।
ବାଏ।
ବାଏ। ଏ ଅଣ୍ଡାଟା କଣ ହଲୁଛି, ଖଡ଼ ଖଡ଼ ହଉଛି, ଫାଟୁନି। ଆଉ ଗୋଟେ ତ ଅଣ୍ଡା ଫାଟିଗଲା। ହଁ, ଏଇ ଅଣ୍ଡା କାଞ୍ଜିଆ ହେଇଯାଇଛି ନା କଣ? ଗର୍ଲଫ୍ରେଣ୍ଡ ଯୋଡେ ଅଣ୍ଡା, କାଞ୍ଜିଆ ଅଣ୍ଡାଟା ମୋ ପାଖରେ କଣ ଖଡ଼ ଖଡ଼ ହଉଛି? ନା, ଏଇଟା ଆଉ ଫାଟିବନି ନା।
ଆବେ ସାଙ୍ଗ, ତୁ ଏମିତି କଷ୍ଟ କରିକି ଆଉ ନିଜ ଶରୀରକୁ କଷ୍ଟ ଦେ ନା।
କାଇଁ, ମୁଁ କଣ କରୁଛି କି?
ଅଣ୍ଡା ହଲଉଛୁ।
ଗର୍ଲଫ୍ରେଣ୍ଡ ଦେଖା ହେଇଥିଲା, ଅଣ୍ଡା ଦେଇକି ଗଲା। ଯୋଡେ ଅଣ୍ଡାରୁ ଗୋଟେ ଅଣ୍ଡା ଫାଟିଗଲା। ଏଇଟା ଖଡ଼ ଖଡ଼ ହଉଛି, କାଞ୍ଜିଆ ହେଇଯାଇଛି ନା କଣ? ମୁଁ ତାକୁ ହଲେଇକି ଦେଖୁଛି ଫାଟିବ ନା ନାଇଁ।
ଆବେ ପାଗଳ, ଏଠି ହଲେଇଲେ କଣ ହବ?
ଆଉ କଣ?
ଚାଲୁ, ଟୋଟାଲ ଟେକି ଆଣିବା।
କାହାକୁ ଟିକେ ଆଣିବା?
କାହାକୁ? ଭାଉଜକୁ।
ତା ମାମର ତା ବୋପା ଶଳାଟା କଟାସ ଭଳିଆ ଜଗିଛି, 5-6 ମାସ ହେଲାଣି ତାକୁ ଗୋଡେଇ ଗୋଡେଇ ଆଣ୍ଠୁରୁ ଛିଣ୍ଡି ଗଲାଣି।
ଆରେ ତା ବାପ କଟାସ ହେଲେ ଆମେ ପକେଇଦବା ପୁରା ନାଗ ଫାସ। ଶୁଣ, ଯେମିତି ଅଫିସ ଗଲା ବେଳେ ଟିକେ ପିଅନକୁ ହାତ କରିବାକୁ ପଡେ, ଆଉ ଯେମିତି ଶିବ ମନ୍ଦିର ଗଲା ବେଳେ ଟିକେ ବୃଷଭ ତଳେ ଟିକେ ହାତ।
ତା ତେରିକେ, ତାମାନେ ତା ଝିଅକୁ ପାଇବାକୁ ହେଲେ ତୁ କହୁଛୁ ସେ ବୁଢା ତଳକୁ ହାତ ମାରିବାକୁ ପଡିବ?
ଏଟା କି ପାଗଳଟା କିରେ? ଶୁଣ।
ତାହେଲେ ପ୍ଲାନ ଷ୍ଟାର୍ଟ, ଆଉ ଚାଲ।
Come on. ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁ।
ତମେ କିଏ?
ମୁଁ ତମର ସିଏ। ଆରେ ରାସ୍ତାରେ ଆସୁଛୁ ହେଲେ ମତେ କରଛଡା ଦେଇ ଚାଲି ଯାଉଛୁ।
ପୁରା ଅଭଦ୍ରଟା ମ।
ଏଇ ଅଭଦ୍ର, ଅଭଦ୍ର, ଏ ଛୋରି ଭାରି ସୁନ୍ଦରୀ, ଛାଡିବି କଣ ବେ? ଏଟା କି ନେଇଛି ପରା? କଣ ବୁଢା?
ଆରେ ଝିଅ ପିଲାକୁ ରାସ୍ତା ମଝିରେ ଏକୁଟିଆ ଦେଖିକି ପେଲାପେଲି କରୁଛୁ?
ଏ ବୁଢା, ତାକୁ ପେଲୁଥିଲି, ଏବେ ତତେ ପେଲିଦେବି।
ମତେ ପେଲିବୁ? ନାଇଁ ନାଇଁ, ମତେ ପେଲିବୁ? ଏଇ ମୁଁ ତତେ ଏମିତି ପେଲିବି, ସିଧା ଯାଇକି ପ୍ରଜ୍ଞାନ ଚନ୍ଦ୍ର ପୃଷ୍ଠକୁ ବିକ୍ରମ ପାଖକୁ ପଳେଇବୁ ବେ।
ଆଚ୍ଛା।
ଦେଖିବୁ।
ଦେଖାନି।
ଏଇ।
ଆଲୁ।
ହେଇଟି ଆପଣ ଯଦି ଆଜି ନଥାନ୍ତେ ନା, ମୋର ନୁହଁ କି ଆଜି କନେଇ କଣ ହେଇଯାଇଥାନ୍ତା।
ଆରେ କଣ ସେ ଆଉ କରିଥାନ୍ତା? ସିଏ ଯେମିତି ତମକୁ ରାସ୍ତା ମଝିରେ ପେଲାପେଲି କରୁଥିଲା, ପୁରା ଛେଲି ଦେଇଥାନ୍ତା।
ସତରେ ହେଇଟି ଆପଣଙ୍କ ସ୍ତ୍ରୀ ନା କେତେ ଭାଗ୍ୟବତୀ।
நாம் மிதந்து போவோம் காதா.
ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
କଣ ତମେ କହିଦେଲ, କଣ ତମେ କହିଦେଲ? ଆଜି ପର୍ଯ୍ୟନ୍ତ ସେଇ ପୁରୁଷ ରାଣ୍ଡୁଆ ହେଇକି ମୁଁ ବୁଲୁଛି।
ପୁରୁଷ ରାଣ୍ଡୁଆ?
ଆରେ ପୁରୁଷ ରାଣ୍ଡୁଆ ମାନେ ମୁଁ କୁଆଁରା।
କୁଆଁରା ଅଛନ୍ତି?
Yes, I am is କୁଆଁରା।
ଆଉ ମୁଁ ବି କୁଆଁରୀ ଅଛି।
ଆରେ ତମେ ସତ କହୁଛ? ତମେ ସତ କହୁଛ? ତମେ ସତ କହୁଛ?
ସତ କହୁଛି।
ଆଉ ମୁଁ ବି କୁଆଁରା, ତମେ ବି କୁଆଁରୀ, ଆଉ ଦି ଜଣ ଯାକକୁ ମିଶିକି ଖେଳିବା ପ୍ରେମ ବହୁ ଚୋରି।
ହେଇଟି ତମେ ଯଦି ମୋ ହାତ ଧରିବାକୁ ଚାହୁଁଛ ନା, ତାହେଲେ ଆମ ବାବୁଙ୍କ ପାଖକୁ ଚାଲ।
ବାବୁ? What is this Babu?
ଯାହାକୁ ଦେଖିଲେ କୁକୁର ବି ମୁତି ପକାଏ।
ଏଇ କଥା ତ। ତାହେଲେ ଯେମିତି ହେଲେ ମୁଁ ତମ ବାବୁଙ୍କ ପାଖକୁ ଯିବି ଆଉ ତମ ହାତ ଧରିକି ଆମେ ହଲାଣ୍ଡକୁ ହନିମୁନ କରିବାକୁ ଯିବା।
ତମେ ସତ କହୁଛ?
You sure?
ମୋ ଝିଅ ଦେଖିବାକୁ ସିନା ସାନ,
ହେଲେ ସେ ଏତେ ବଡ ହେଇଗଲାଣି ଯେ ବଡ ବଡ ଟୋକା ମାନେ ବଡ ବଡ ଆଖି କରିକି ତାପରେ ନଜର ପକଉଛନ୍ତି। ପ୍ରଭୁ, ମୋ ଝିଅ ପାଇଁ ଗୋଟେ ବରଟେ ଦିଅ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ତମେ କିଏ, କୁଆଡେ ଆସିଛ?
ମୁଁ ବର ନେଇକି ଆସିଛି।
କାହା ପାଇଁ?
ଆପଣଙ୍କ ଝିଅ ଚାକରାଣୀ ପାଇଁ ଆସିଥିଲି।
ଚାକିରାଣୀ ପାଇଁ?
ଡାକିଦେବି?
ଏଇ।
ନମସ୍କାର।
ହଁ, ନମସ୍କାର, ନମସ୍କାର।
ଇଏ ଆପଣ ଇଏ ସନ୍ଧ୍ୟାବେଳଟାରେ ପାଣି କଣ ପାଇଁ ଦଉଛନ୍ତି?
ମୋର ସବୁବେଳେ ବହେ।
ଇଏ କଣ?
ପାଣି।
ଆପଣ ତାହେଲେ ଏ ଘରର ମାଳି?
ଶୁଣିବୁ ମୋଠୁ ଗାଳି।
ସେ ଗାଳି ମନ୍ଦ କଥା ଛାଡନ୍ତୁ ଆଜ୍ଞା, ମତେ ଆଜ୍ଞା କହିଲେ, ବରପାତ୍ର ପସନ୍ଦ ତ?
ଆଁ?
ସିଏ ବଢିଆ ହବ। ହଜିଲା ବଳଦ ଖୋଜିଲା। ଜଣେ ଖଟୁଥିଲା, ଆଉ ଜଣେ ଯୋଡି ହେଇଗଲା। ଦି ଜଣ ଯାକୁ ଯୋଡେଇକିରି କାମରେ ଲଗେଇଦେବି, ମୋର ଜଲଦି ପଇସା ବସୁଲ ହେଇଯିବ।
ଇଏ ଆଜ୍ଞା କଣ ଭାବୁଛନ୍ତି?
ଆଁ? ନା, ଆଉ କିଛି ଭାବିବାର ନାହିଁ। ଇଏ ବେଲେ ଆଇଲୋ।
କଣ ହେଲା କି ବାବୁ?
ଇଏ ଯାହା କହୁଛନ୍ତି ସେଟା କଣ ଠିକ?
ହଁ, ସତ। କଥା କଣ କି ବାବୁ, ତାଙ୍କ ସାଥିରେ ମୋର ମାର୍କେଟରେ ଦେଖା ହେଇଥିଲା, ଆଉ ସେଇ ଦିନ ଠାରୁ ତ ଆମ ଦି ଜଣଙ୍କର।
ତମେ ପ୍ରେମର ଉବୁଟୁବୁ ହୁଅ କି ଗୁବୁ ଗୁବୁ ହୁଅ, ମୋର କିଛି ଯାଏ ଆସେ ନାହିଁ। କାମ କରିବ ଏଇ ଘରେ, ସବୁତକ ପଇସା ସୁଝିବ, ନହେଲେ ଏ ଘରେ ସଢିବ। ମୁଁ ରିଟାୟାର୍ଡ ଆର୍ମି ଅଫିସର, ମୋ କଥାର ଏପଟ ସେପଟ ନାହିଁ।
କଣ ଆଜ୍ଞା ଭାବୁଛନ୍ତି? ମତେ ଲାଗୁଛି ପ୍ରସ୍ତାବଟା ପୁରା ପକ୍କା ଆଉ।
ହଁ, ପୁରା ପକ୍କା, ପୁରା ପକ୍କା। ଆଲୋ ମା ମିଲି।
ହଁ ବାବୁ।
ଗଲୁ, ପୁଅକୁ ଟିକେ ଆମ ଲାଟିନି ଘରଟା ଆଉ ରୋଷେଇ ଘରଟା ଦେଖେଇଦବୁ।
ଲାଟ୍ରିନ୍ ଘର ଏ ବେଡରୁମ ଘର ଦେଖିବା କଥା।
ଇଏ ମୋର କାଠୁଆ ଝାଡା ହେଉନି କି ତରଳ ଝାଡା ହେଉନି, ମୁଁ ପାଇଖାନା କଣ ପାଇଁ ଯିବି?
ହଇ ବାବୁ, ଓଇ, ତମେ କାମ କୋଉଠି କରିବ? ରୋଷେଇ ଘରେ ଆଉ ଲାଟିନି ଘରେ। ଆଉ କଣ ବେଡରୁମ ଦେବି?
ଶଳା ଅକାଳେ ପଶିଛି ଭାଲୁ, ଯେତେ ପେଲୁଛି ପେଲୁ।
ପେଲୁ ପେଲୁ କଣ? ଆଁ?
ଗେଲୁ ଗେଲୁ, ମୁଁ ଗେଲୁ ମତେ ନେଇକି ଯିବ। ଚାଲନ୍ତୁ।
ଆରେ ଏଇଟା କି? ଏ ବୁଢା ବୟସଟାରେ ମତେ ଆସିକି, ମୋ ବାପା ଯଦି ଜାଣିବ ମତେ ଘରୁ ବାହାର କରିଦବ। ବୁଢା ବୟସଟାରେ ମତେ ଛୁଇଁ ଦେଲା। ମୋର ଏବେ ଟୋକାଳିଆ ବୟସ, ମୁଁ କେତେ ଟୋକାକୁ ପଟେଇଥାନ୍ତି। ଭଗବାନ, ମୋର ଗୋଟେ ପୁଣି ବୟଫ୍ରେଣ୍ଡ ଅଛି।
ଆରେ ସେମିତି ହୁଅନି। ଏ ବାତ୍ୟା, ଘୂର୍ଣ୍ଣିଝଡ଼, ପବନ କେତେବେଳେ କୋଉ ଭିତରେ ପଶି ଆସନ୍ତି ଏକଥା କେହି ଜାଣିପାରନ୍ତିନି।
ଆରେ ତମେ ଗୋଟେ ମଉସା ଲୋକ, ତମେ ଏଠି କଣ କରୁଛ?
ମଉସା ଫଉସା କିଛି ନୁହଁ, ମୁଁ ତୋର ଜାଣିପାରିଲୁନି? ଆରେ ଗେଟଅପ୍ ଚେଞ୍ଜ କରିକି ଆସିଛି।
କଣ ତମେ ମୋର କଣ?
ଆରେ ତୋ ଡାର୍ଲିଂ, ମୁଁ ସୁକୁଟା।
ସୁକୁଟା ତମେ ଏ ବେଶରେ?
ଆରେ ତୋ ବାପା ତ, ଆରେ ତତେ ଖାସ କରି ପାଇବାକୁ ହେଲେ ମତେ କହିଥିଲୁ କାଲି ତମ ଘରକୁ ଆସ ବୋଲି। ତତେ ପାଇବାକୁ ଆସିଲି, ମୁଁ ଗେଟଅପ୍ ଚେଞ୍ଜ କରିକି ତୋ ବାପାକୁ ତୋ ଚାକରାଣୀକି ବହରା ବନେଇକି ତତେ ଦେଖା କରିବାକୁ ଆସିଛି।
ଆରେ ମୁଁ କେମିତି ଜାଣିଲି ତମେ ମତେ ଦେଖା କରିବାକୁ ଏମିତିକା ବେଶରେ ଆସିଛ ବୋଲି?
ଏଇ ଗେଟଅପ୍ କେମିତି ଲାଗୁଛି? ଗେଟଅପ୍?
ହଁ, ସୁଇଟ୍ ହାର୍ଟ। ଆରେ ସୁକୁଟା, ସବୁ ହେଲା ଯେ ତୁ ଆମ ଘର ଭିତରୁ କେମିତି ଆସିଲୁ?
ବାସ୍, ଆସିଲି କେମିତି? ମୁଁ ତତେ ଖାସ କରି ପାଇବା ପାଇଁ ତମ ଚାକରାଣୀକି ପଟେଇଲି, ଚାକରାଣୀକି ପଟେଇଲି, ତୋ ବାପାକୁ ପଟେଇଲି, ଆଉ ତୋ ବାପା ଚାକରାଣୀକି କହି ମତେ ରୋଷେଇ ଘର ଆଉ ଲାଟିନ ଘର ବୁଲେଇକି ଦେଖଉଛି। ସେ ଚାକରାଣୀ ଗାଳିକି ଲାଟିନ ଭିତରେ ବନ୍ଦ କରିକି ତୋ ପାଖକୁ ପଳେଇ ଆସିଲି।
ମାଲୋ ମୋ ଧନ, ମୋ ସୁନା, ମୋ ଗେଲୁ, ମୁଁ କଣ କରିବି ମୁଁ କିଛି ଜାଣିପାରୁନି।
କିଛି ଜାଣିବା ଦରକାର ନାହିଁ, ବାସ୍ ଗୋଟିଏ ଜିନିଷ ମୋର ଦରକାର।
କଣ?
କାଲି କହିଥିଲ।
କଣ କହିଥିଲି?
ଗୋଟେ କିସ୍।
ନା ମୋ ଘରେ ସମସ୍ତେ ଅଛନ୍ତି, ଯଦି କିଏ ଦେଖିଦବ?
କିଏ ଦେଖିବା ଦରକାର ନାହିଁ ମତେ। ତମେ 12 ମାସ 13 ପୁଣ୍ୟ ଦେଖଉଛ ଗୋଟେ କିସ୍ କରିବା ପାଇଁ। ଗୋଟେ କିସ୍ କର।
ନା ନା, ମୁଁ ଦେବିନି।
ପ୍ଲିଜ, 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 ଗୋଟେ କିସ୍, ଗୋଟେ କିସ୍।
ଯଦି କିଏ ଦେଖିଦବ?
କେହି ଦେଖିବେନି, ସମସ୍ତେ ଆଖି ବୁଜିଛନ୍ତି।
ହଉ। ବାପା ଆସିଲେ, ତମେ ଏଠୁ ଜଲଦି ଯାଅ, ବାପା ଆସିଲେ।
କିସ୍ କୋଉଦିନ ନେବି?
ନା ନା, କିସ୍ ମୁଁ ଦେଇପାରିବିନି, ତମେ ଯାଅ। ମୁଁ କାଲି ଦେବି, କାଲି କାଲି।
କାଲି ପକା ତ?
ହଁ, କାଲି ପକା।
କାଲି କହିଥିଲ ଆଜି ଦବୁ ବୋଲି।
ଆରେ କହିଥିଲି କାଲି, କିନ୍ତୁ ପକ୍କା ଦେବି। ତମେ ଯାଅ।
ପକ୍କା ଦେବି।
ଆରେ ଯାଅ ଯାଅ।
ମୋ ପନା।
ଆରେ ଧରା ପଡିଯିବ, ଜଲ୍ଦି ଯାଅ। ଆରେ ଯାଅ। ରାମ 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 ରାମ। ଯାଉଛି, ଗୋଟେ ନୂଆ ଯୋଉ ରିଲ୍ସ ବାହାରିନି, ଧାକୁଲୁ ଧାକୁଲୁ ଗୀତ, ସେଥିରେ ଗୋଟେ ରିଲ୍ସ କରିବି। ଏ ବୋଉଲୋ, ବୋଉଲୋ। ଆରେ ତମେ କେତେବେଳେ ଆସିଲ?
ଗୋଟେ କିସ୍ ଟେ ପାଇବାକୁ ଗଲା, ମୁଁ ଦି ପହରୁ ତମ ଖଟ ତଳେ ପେଟେଇକି ଅଛି। କେତେ ଦିନ ମତେ ଭୂତ ମତେ କିସ୍ ଦବାକୁ?
ତମେ କଣ କହୁଛ? ତାମାନେ କିସ୍ ଦବାକୁ ପଡିବ?
ଶଳା ବୋପା ଏପଟେ କଟାସ ଭଳିଆ ଜଗିଛି, ଏପଟେ ମୁଁ ମରିବାକୁ ବସିଲିଣି। ଗୋଟେ କିସ୍ ଟେ କରିଦିଅ।
ଯଦି କିଏ ଦେଖିଦବ?
କେହି ଦେଖିବେନି। ସବୁଦିନ କହୁଛ ଆଜି ଦେବି, କାଲି ଦେବି, ପରଦିନ ଦେବି, ଆଜି ଗୋଟେ ଫାଇନାଲ ଦେଇଦିଅ, ମୁଁ ପଳେଇବି।
ଧନ, ମୁଁ କଣ କହୁଥିଲି କି ମୁଁ କିସ୍ ଦେବି ଯେ ଏଇ ବ୍ଲାଙ୍କେଟ ଭିତରେ।
କଣ? ଓ, ଲାଜ ଲାଗୁଛି?
ହଁ।
ଆସ।
ହଁ, ଜଲ୍ଦି ଜଲ୍ଦି। ବାପା ଆଇଲେଣି।
କିଏ?
ବାପା।
ଓ ବାପା।
ଏ ବାପା ଆଇଲେଣି। ଆରେ ବାପା ଆଇଲେଣି। ଆରେ ପଳା ପଳା, ଜଲ୍ଦି ପଳା। ଆରେ ପଳା, ଏଇପଟେ ବାଟ, ଏଇପଟେ ପଳା। ଆରେ ବାଡି ଖିଆଟା ମତେ ଧରା ପକେଇବୁ ନା କଣ? ଯାଉନୁ। ଆରେ ଭଗବାନ, ଯାରେ ଗଲା। ଏ ବାଡି ଖିଆ ଯଦି ଆଜି ଧରା ପଡିବ, ତାହେଲେ ମୋ ବେଳା ବୁଡିଲା। ବାପା।
ଏ ଶଳା ସିଢିରେ, ମୁଁ ସିଢି ତଳେ କୁକୁର ବନ୍ଧା ହେଇଛନ୍ତି। ମୁଁ ଯିବି କୋଉ ପଟେ? ମୁଁ କୋଉ ପଟେ ବାଟ ନାହିଁ। ହେ ଭଗବାନ, ମତେ ବଞ୍ଚେଇ ଦିଅ ପ୍ରଭୁ। କୋଉ ପଟେ ଯିବି?
ଆରେ ହେ।
ଏ ଶଳା, ମୁଁ କୋଉ ରୁମକୁ ପଶି ଆସିଲି?
କିଏ କିଏ ତମେ?
ଏ ଭଗବାନ, ମୁଁ ଚାକରାଣୀ ରୁମକୁ ପଶି ଆସିଲି ତ।
ଆରେ କିଏ ତମେ ଯେ?
ମୁଁ ତମର ସିଏ।
ସିଏ?
ତମକୁ ଦେଖା କରିବାକୁ ଚାଲି ଆସିଲି। ମୁଁ ସମ୍ଭାଳି ପାରିଲିନି। ହେଲେ ତମ ବୁଢା ମୋ ପଛପଟେ ପଡିଛି, ମତେ ଟିକେ ଲୁଚେଇ ଦିଅ।
ହଉ ହଉ, ତମେ ବାଥରୁମ ଭିତରେ ପଶିଯାଅ।
ବାଥରୁମ?
ହଁ, ବାଥରୁମ ଯାଅ।
ଆରେ ହେ ଶଳାଟା କିଏ ଗୋଟେ ଏପଟେ ଗଲା ରେ।
ହେ ଭଗବାନ, ବାପା! ଆରେ ବାପା କଣ ଏଇ ଘର ଭିତରକୁ ଗଲେ? ଯଦି ମୁଁ ଧରା ପଡିଗଲି, ଏଇ ଲୋକଟା ତ ସେ ଘର ଭିତରେ ପଶିଥିବ ଆଉ। ଧରା ପଡିଯିବ ଯେ ମୋ ମୁହଁ ଏକା ସାଙ୍ଗରେ କଳା ପଡିଯିବ। ବାପା!
ଆରେ ହେ, ଉଠୁ ଉଠୁ। ଆରେ ମୁହଁ ଦେଖଉଛୁ ନା ଉଠୁ? ଆବେ ଶଳାଟି ତୁ, ଆରେ ଶଳା ହେ ହିଷ୍ଟ୍ରିଆଟା କିରେ? ଆଁ? ଆବେ 7 ଦିନ ଆଉ ଆର ତିଥି ପାଇଁ ଅପେକ୍ଷା କରିପାରିଲୁନୁ? ଆଁ? ତୋର ବା ବାହାଘର କରିଥାନ୍ତି ମୁଁ।
ଆରେ ତମେ ଟିକେ ସମ୍ଭାଳି ପାରିଲନି? ମୋର ଆଉ ଟିକେ ସମୟ ହେଇଥିଲେ ବାହାରିଥାନ୍ତା ଝାଡା।
ଏଇ ଏ ଶଳା, ଏଇ ଏଇ ବାହାର। ଛି! 18 ବର୍ଷ ହେଲାଣି ମୋ ଘରେ କେବେ ବି ଏମିତି ହେଇନାହିଁ। ହେଁ? ତୁ ମୋ ନାକ କାଟିଯିବୁ ତତେ। ମୁଁ ହେଲି ରିଟାୟାର୍ଡ ଆର୍ମି ଅଫିସର, ମୋର ଗୋଟେ ଆଭିଜାତ୍ୟ ଅଛି, ପରମ୍ପରା ଅଛି। ନା, ଏମିତି ହବାକୁ ଦେବିନି। ତତେ ମୁଁ ଆଜି ପନିଶମେଣ୍ଟ ଦେବି।
ବାପା, ବାପା, ପନିଶମେଣ୍ଟ କଣ? କଣ ପନିଶମେଣ୍ଟ ଦବ ତମେ?
ତୁ ଏମିତି କାହିଁକି କହୁଛୁ? ମୁଁ ବା ତାକୁ ପନିଶମେଣ୍ଟ ଦେବି।
ବାପା, ମୁଁ କଣ କହୁଥିଲି କି ତାଙ୍କୁ ପନିଶମେଣ୍ଟ ନଦେଲେ ହୁଅନ୍ତାନି?
ତାକୁ ପନିଶମେଣ୍ଟ ଦରକାର। ଏଇ, ବେଟା ବେଟା ବେଟା, ଏଇ, ଏ! ଏଇ ଦି ଜଣଙ୍କୁ ଏଇଆ ଦରକାର ଥିଲା।
ଶଳା, ଭାବିଥିଲି ହେବି ମୁଁ ଏ ଘରର ବର।
ଆଜିଠୁ ତୁ ମୋର ଚାକର ବର।